ଖୋର୍ଦ୍ଧା ତାପଙ୍ଗ ନିକଟରେ ପୋଲିସର ଚଢ଼ାଉ। 100 ଡିଟୋନେଟର, 200 ଜିଲୋଟିନ୍ ଜବତ। 6,80,000 ଟଙ୍କା ସହ 3 ଜଣଙ୍କୁ ଗିରଫ କଲା ପୋଲିସ। ବେଆଇନ ପାହାଡ଼ ଖନନ ପାଇଁ ଆସିଥିଲା ବିସ୍ଫୋରକ। କଟକ କିଶୋରନଗର ଓ ନିଶ୍ଚିତକୋଇଲି ଅଞ୍ଚଳର 12ଟି ସ୍ଥାନରେ ଜିଲ୍ଲାପାଳଙ୍କ ରେଡ୍। ବେଆଇନ ବାଲି ଚାଲାଣ ବେଳେ ବାଲିଘାଟ ଉପରେ ଚଢ଼ାଉ। ନେମାଳ ବାଲିଘାଟରେ ଷ୍ଟକ୍ ବାଲି ସିଜ୍। ଯୁବକଙ୍କୁ ପିଟି ପିଟି ହତ୍ୟା ପରେ ମୃତଦେହକୁ ନଦୀରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ନୟାଗଡ଼ ସଦର ଥାନାରେ 8 ଅଟକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସୂଚନା। ଗୋ ଚାଲାଣର ନୂଆ ତରିକା ଆପଣାଇଛନ୍ତି ଗୋମାଫିଆ। ରାତି ଅଧରେ ଚାରି ଚକିଆ ଗାଡ଼ିରେ ଉଠାଇ ନେଉଛନ୍ତି ରାସ୍ତାରେ ବୁଲୁଥିବା ଗାଈ ଗୋରୁ। ଯାଜପୁରରେ ଏକ ଗୋରୁକୁ ବାନ୍ଧି ପୁରାଇ ନେଇଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ। ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ମୌସୁମୀ ପ୍ରଥମ ବର୍ଷରେ ଯୁବକ ଭାସିଗଲା ପରେ ବି ଚେତୁନି ବିଏମ୍ସି। ଏବେ ବି ରାଜଧାନୀର ଅନେକ ସ୍ଥାନରେ ଡ୍ରେନ୍ରେ ନାହିଁ ସ୍ଲାବ୍। ଅଧା କାମ କରି ଠିକାଦାର ଛୁ। ଲକ୍ଷ୍ମୀସାଗର ବମିଖାଲରେ ବିପଦକୁ ହାତ ଠାରି ଡାକୁଛି ମୁକୁଳା ଡ୍ରେନ୍। ବଢୁଛି ଅସନ୍ତୋଷ।